ହରି ଓମ୍। ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଶ୍ରୀ ପରଶୁରାମ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବହୁତ ସୋସିଆଲ ମିଡ଼ିଆ ଏବଂ ଗଣମାଧ୍ୟମ ଦ୍ୱାରା ଦେଖୁଛି ମାଆମାନଙ୍କ ପ୍ରତି ଯେହେତୁ ଅତ୍ୟାଚାର, ଯେଉଁ ମାଆମାନଙ୍କୁ ଅବହେଳିତ କରୁଛନ୍ତି, ଏ ସବୁକୁ ଦେଖି ଆଜି ଗୋଟେ ବିଷୟବସ୍ତୁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବି। କିନ୍ତୁ ତା ପୂର୍ବରୁ ଗୋଟେ କଥା କହିବାକୁ ଚାହୁଁଛି ଯେ ଯେଉଁ ମାଆକୁ ଆମେ ନିନ୍ଦୁଛେ, ଯେଉଁ ମାଆକୁ ନେଇ ଆମେ ଏତେ ସମସ୍ୟା ଉପୁଜୁଛେ, ଆମେ କହୁଛେ, ସେ ମା କ'ଣ ଆମ ପାଇଁ କିଛି କରିନାହାନ୍ତି? 9 ମାସ 9 ଦିନ ଗର୍ଭରେ ଧରି ଆମକୁ ଜନ୍ମ ଦେଇଛନ୍ତି, କେତେ କଷ୍ଟ ସେ କରିଛନ୍ତି। ଆପଣ ଆପଣ ମାଆକୁ ଥରେ ପଚାରିକି ଦେଖନ୍ତୁ, ମା ମୁଁ ଜନ୍ମ ନେଲା ବେଳେ ଆପଣ କେତେ କଷ୍ଟ ଅନୁଭବ କରିଛନ୍ତି। ମୋତେ ଛୋଟ ବର୍ଷରୁ ଆଜି ପର୍ଯ୍ୟନ୍ତ ବଡ଼ କଲାବେଳେ କେତେ ଆପଣ କଷ୍ଟ ପାଇଛନ୍ତି, କେତେ ଆପଣ ପାରିଶ୍ରମ ଦେଇଛନ୍ତି, କେତେ ନିଜକୁ ସହନଶୀଳତା ଦେଇଛନ୍ତି, କିନ୍ତୁ ମୋ ପାଇଁ ଆପଣ କ'ଣ ପାଇଛନ୍ତି? ଗୋଟେ ମା ଆଜ୍ଞା କିଛି ଚାହେଁ ନା, ଗୋଟିଏ କଥା କେବଳ ଚାହେଁ, ମୋ ପୁଅ ଯୋଉଠି ରହୁ, ଭଲରେ ରହୁ, ଖୁସିରେ ରହୁ, ଆନନ୍ଦରେ ହିଁ ରହୁ। କିନ୍ତୁ ଆମେ ସେସବୁକୁ ଭୁଲି ଆଜିର ଏଇ ଆଧ୍ୟାତ୍ମିକ ଯୁଗରେ, ଆଜିର ଏଇ ପରିବର୍ତ୍ତନ ଯୁଗରେ ନିଜ ମାଆକୁ ଭୁଲି ସହରଗାମୀ ହେଉଛେ ଏବଂ ଗାଁକୁ ଭୁଲି ଯାଉଛେ, ମାଟି ମାଆକୁ ଭୁଲି ଯାଉଛେ। ମନେ ପକାନ୍ତୁ ସେଦିନକୁ, ଯେତେବେଳେ ବାଟରେ ପୁଅଟି ଯାଉଛି, ମା ପଚାରିଦେଲା, ଆରେ ବାପା କୁଆଡ଼େ ଯାଉଛୁ? ନା ମା ଯାଉଛି ଅଫିସ। ଆଉ ଥରେ ମା ପଚାରିଲା, ଆରେ ବାପା କେତେବେଳେ ଫେରିବୁ? ଆରେ ମା ଯାଉଛି ବା ତୋତେ କହିଲି। ଆରେ ମା, ଆରେ ବାପା, ଆଉ ଠିକ ସମୟରେ ଫେରିବୁ ତ? ନା ତତେ କଣ ଥରେ କହିଲି ଜଣା ପଡୁନାହିଁ? ଆଜ୍ଞା ପୁଅ ଏଇ କଥା କହୁଛି। ଥରେ ପଚାରିଲା ଏ ଉତ୍ତର, ଦ୍ୱିତୀୟ ଥର ପଚାରିଲା ଏ ଉତ୍ତର, ତୃତୀୟ ଥର ପଚାରିଲା ବି ଏ ଉତ୍ତର। କିନ୍ତୁ ମନେ ପକେଇବା ଦରକାର ପୁଅ ସେଦିନର କଥାକୁ, ଯେତେବେଳେ ସେ ଛୋଟ ହେଇଥାଏ, ମା କାଖରେ ଧରି ବୁଲୁଥାଏ, ପଚାରିବ, କହିବ ମା ଖୋଇ ଦଉଥିବ। ମା ଯେତେବେଳେ ତା ପାଟିରେ ଯେ ପୁଅଟି ଖାଉନଥିବ, ଅଝଟ ହଉଥିବ, କହ ମା ଇଏ କ'ଣ? ନା ଜହ୍ନମାମୁଁ। ନା ଇଏ କ'ଣ? ନା ଜହ୍ନମାମୁଁ। ନା ଇଏ କ'ଣ? ନା ଜହ୍ନମାମୁଁ। ମା ସେତେବେଳେ ତ ହଜାର ହଜାର ଲକ୍ଷ ଲକ୍ଷ ଥର କହିଛି, କାହିଁ ମା ତ ସେତେବେଳେ ରାଗି ନଥିଲା। ଧିକ୍ ତ ପୁଅ ପଣିଆକୁ, ଧିକ ତମ ମାନବିକତାକୁ। ଆଜି ମା ତିନିଥର ପଚାରିଦେଲା ବୋଲି ତମେ ଆଜି ରାଗୁଛ? ମା ମାନଙ୍କୁ ଆଜି ରାସ୍ତା ମଝିରେ ମାଡ଼ ମାରୁଛ? ମୁଁ ଆଜ୍ଞା ସେଇମାନଙ୍କୁ କହୁଛି ଯେଉଁମାନେ ଅମାନସିକତାର ପରିଚୟ ଦେଉଛନ୍ତି, ମା ମାନଙ୍କୁ ଦାଣ୍ଡ ଦୁଆରେ ବସେଇ ଦେଉଛନ୍ତି, ଘର ଭିତରେ ପୂରେଇ ଦେଉନାହାନ୍ତି, ଅଲଗା କରି ରଖୁଛନ୍ତି। ଆପଣମାନେ ଆଜ୍ଞା କେହି ଦେହକୁ ନେବେନି ଆଜ୍ଞା। ଯେଉଁଟା ସତ୍ୟ କଥା ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କଲି, ଏଇଟା ଆଜ୍ଞା ମୋ ମନର କଥା, କିଛି ଯୁବପ୍ରେମୀଙ୍କ କଥା, ଯୁବ ସମାଜର କଥା, ସମାଜସେବୀଙ୍କର ବି ବାର୍ତ୍ତା। ଆଉ ଆଜି ବି ବହୁତ ମା ଅଛନ୍ତି, ପିତାମାତା ଅଛନ୍ତି, ବୃଦ୍ଧାଶ୍ରମ ରାସ୍ତା କଡ଼ କେଉଁଠି ପଡ଼ି ରହିଛନ୍ତି, ତାର ଠିକ ଠିକଣା ନାହିଁ। କିନ୍ତୁ ଆଜି ଆମ ସମାଜରେ ଏମିତି ବି ବ୍ୟକ୍ତିତ୍ୱ ଅଛନ୍ତି, ରାନୁ ମଣ୍ଡଳ ଭଳି ଲୋକଙ୍କୁ ନେଇ ଶିଖରରେ ପହଞ୍ଚଉଛନ୍ତି। ଯିଏ ଅବହେଳିତ ହେଇକି ରାସ୍ତାରେ ଥିଲେ, ସେ ଆଜି ଗୋଟେ ଭାରତର ମାନେ ଶ୍ରେଷ୍ଠ ଇଏ ବୋଲି ତାଙ୍କୁ ମାନ୍ୟତା ଦିଆଗଲା। ଧନ୍ୟବାଦ ଦେବି ସେ ସମାଜସେବୀମାନଙ୍କୁ, ଯେଉଁମାନେ ଆଜି ବି ମଧ୍ୟ ଆଗେଇ ଚାଲିଛନ୍ତି ଏ ସମାଜର ସେବା କରିବା ପାଇଁ। ତେବେ ଆସନ୍ତୁ ଆଜି ଜାଣିବା ଆଜିର ଅମୀୟ ବାଣୀ ବିଷୟରେ। ତେବେ ଆସନ୍ତୁ ଜାଣିବା ଆଜିର ଅମୀୟ ବାଣୀକୁ। ଜୀବନର ତତ୍ତ୍ୱ ଜ୍ଞାନ ଶ୍ରେଷ୍ଠ ଜ୍ଞାନ। ଜୀବ ସେବା, ମାନବ ସେବା ମାଧବଙ୍କ ସେବା। ଆଉ ସବୁଠାରୁ ବଡ଼ ଦାନ କ'ଣ ଜାଣିଛନ୍ତି ଆଜ୍ଞା? ଅନ୍ନଦାନ ସବୁଠାରୁ ବଡ଼ ଦାନ। ଜଣେ ବ୍ୟକ୍ତିକୁ ଯଦି ଆପଣ ଗଣ୍ଡେ ଆହାର ଦେଇପାରିବେ, ତାହେଲେ ଜାଣନ୍ତୁ ଆପଣ ଜଣେ ପ୍ରକୃତ ମଣିଷର ପରିଚୟ ଦେଇଛନ୍ତି। ତେଣୁ ପ୍ରେମ ସେ ବୋଲନ୍ତୁ ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଆଶା କରୁଛି କଥାଟି ଭଲ ଲାଗିଥିବ। ଜୟ ଗୁରୁ, ଜୟ ଜଗନ୍ନାଥ। ଯଦି କଥାଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି।